ମାନ୍ୟବର
ଇରାଶିଷ ପଣ୍ଡା।
ଉପବାଚସ୍ପତି ମହୋଦୟ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ବଜେଟ ଆଲୋଚନା ଚାଲିଛି। କହିବାକୁ ଗଲେ ଓଡ଼ିଶା ରାଜ୍ୟର, ଓଡ଼ିଶା ସରକାରର ସ୍ୱରାଷ୍ଟ୍ର ବିଭାଗ ଏବଂ
ଦେବା କଥା କହୁଛ
ସାଧାରଣ ପ୍ରଶାସନ ବିଭାଗର ଯେଉଁ ବଜେଟ୍ ଡିସ୍କସନ୍ ଅଛି, ତାର ସପକ୍ଷରେ
କି ତାରା ବାହିନୀକୁ ଦେବା କଥା କି ନୁହେଁ?
ନା, ସିଆଡ଼ୁ ସିଆଡ଼ୁ
ଆଜି ମୁଁ କହିବାକୁ ଠିଆ ହେଇଛି।
ସାମ୍ବାଦିକ କଥା ଉଠଉଛି।
ଗୋଟିଏ ହିନ୍ଦୀ କବିତାର ଗୋଟେ ପଙ୍କ୍ତିରୁ
ଏଠି ପଏଣ୍ଟ ଅଫ୍ ଅର୍ଡର ଦେବା କଥା କି ନୁହେଁ?
ମୁଁ ମୋର ବକ୍ତବ୍ୟ
ଏ
ଏଇଟା ଗୋଟେ ଯେ ପଏଣ୍ଟ ପ୍ରୋସିଜର ଭୁଲ ହେଲେ ହୁଏ।
ଆରମ୍ଭ କରିବାକୁ ଚାହୁଁଛି।
ଏଇଟା ଆଡ଼ୁ ସାଡ଼ୁ ଉଠେଇ ଦେଉଛନ୍ତି ନା, ଗୋଟେ ପ୍ରୋବ୍ଲେମ୍।
चीख रहे हैं, चीख रहे हैं गूंगे भीड़ में, चीख रहे हैं गूंगे भीड़ में, कुर्सी पर बहरे सुन रहे हैं, अजीब पागलपन है यहाँ, अजीब पागलपन है यहाँ, अंधे तराजू उठाकर दिखा रहा है।
ତାପରେ ଜଣେ କହୁଛି, କହିସାରିଲା ପରେ ଦେନ୍ ଉଠେଇଲେ ଆଟଲିଷ୍ଟ କନସିଡର ଆଣନ୍ତେ, ମଝିରେ ଡିଷ୍ଟର୍ବ କରିଦେଉଛନ୍ତି।
ଆଜି ଯାହା ଗୃହରେ ଆଲୋଚନା ଚାଲିଛି, ଯେଉଁଭଳି ଭାବରେ ମୁଁ କଥା ଦେଖୁଛି, ନିଶ୍ଚିତ ଭାବରେ ଯେଉଁ 24 ବର୍ଷରେ ଏ ସରକାର, ଗତ ସରକାର ଦୁର୍ନୀତି, ଦୁରାଚାର, ବ୍ୟଭିଚାର କରିଛି, ତାକୁ ନିଶ୍ଚିତ କହିବାର ଆବଶ୍ୟକତା ରହିଛି ଏବଂ ତାକୁ ଆମେ ଉଠେଇଛୁ। ଏବଂ ଆଗକୁ କିଭଳି ଭାବରେ ଏପରି ନ ହୁଏ, କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ଭାବରେ ଚାଲିପାରିବ, ଓଡ଼ିଶାରେ ପୋଲିସ ବିଭାଗ ଆହୁରି ସୁଦୃଢ଼ ହୋଇପାରିବ, ତା ଉପରେ ଆମେ ମତ ରଖୁଛୁ। କୌଣସି ଦେଶର, କୌଣସି ଷ୍ଟେଟ୍ର, ସେ ଯେକୌଣସି ଷ୍ଟେଟ୍ ହଉ, ଦୁଇଟି ବିଭାଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ତାର ଦୁଇଟି କାର୍ଯ୍ୟ ମଧ୍ୟ ରହିଛି, Police and army, to stop external aggression and to maintain the order or maintain the discipline in the society. ତ ଇଣ୍ଟରନାଲ ଅର୍ଡର କୁ ରଖିବା ଏବଂ ଏଗ୍ରେସନ୍, ଯେଉଁ ଏକ୍ସଟର୍ନାଲ ଏଗ୍ରେସନ୍ ଅଛି ତାକୁ ଷ୍ଟପ୍ କରିବା ହେଉଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଏନି ଷ୍ଟେଟ୍ର। ଏବଂ ଯେତେବେଳେ ସେଇ କାମ ଆମେ କରୁଛୁ, ଯେତେବେଳେ ଗତ ସରକାର ଦ୍ୱାରା ପୋଲିସର କାମ ପଲିଟିସାଇଜ ହେଇଯାଇଛି, ପଲିଟିସାଇଜେସନ୍ ଅଫ୍ the police ହେଇଯାଇଛି, ତାକୁ ଆମେ ଆଜି ବିରୋଧ କରୁଛୁ ଆଉ ପୋଲିସକୁ ବିରୋଧ କରୁନାହୁଁ। ଆମେ ସ୍ପଷ୍ଟ କରିଦେବାକୁ ଚାହୁଁଛୁ। ଗୋଟେ କଥା ଅଛି, ଜାତିର ଉନ୍ନତି ସେ କାହିଁ କରିବ ସ୍ୱାର୍ଥ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। କିଭଳି ଭାବରେ ଗତ ସରକାରରେ ଏଇ ସରକାରଙ୍କ ନିର୍ଦ୍ଦେଶରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ଗୃହ ବିଭାଗର ମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା କିଭଳି ନିର୍ଯାତନା କରିଥିଲେ, ବିନା କାରଣରେ ଏଫଆଇଆର ନଥାଇ କିଭଳି ଭାବରେ ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ଜେଲରେ ପୂରେଇଥିଲେ, ସଙ୍ଗୀନ ଦଫା ଲଗାଇଥିଲେ, କିଭଳି ଭାବରେ ବିନା କାରଣରେ ଲାଠିମାଡ଼ ହେଇଥିଲା, ବିନା କାରଣରେ ମିଛ ମକଦ୍ଦମା ହେଇଥିଲା, ବିନା କାରଣରେ ପାଣିମାଡ଼ କରାଯାଇଥିଲା, ବିନା କାରଣ ଡରାଯାଇଥିଲା, ଧମକା ଯାଇଥିଲା, ତାର ଜ୍ୱଳନ୍ତ ଉଦାହରଣ ମୁଁ ନିଜେ ଅଛି। ଖାଲି ଏତିକି ନୁହେଁ, ଯେତେବେଳେ ଆକ୍ରମଣ ହେଇଥିଲା, ମୁଁ କହିବାକୁ ଚାହୁଁଛି, ସେତେବେଳେ ଯେଉଁମାନେ ଆକ୍ରମଣ କରିଥିଲେ ତାଙ୍କ ଏଗେନଷ୍ଟରେ ପୋଲିସ କେସ୍ ମଧ୍ୟ କରିନଥିଲା, ଯେଉଁଦ୍ୱାରା କି ପିଲାମାନଙ୍କର ଗୋଡ଼ ଭାଙ୍ଗିଥିଲା, ମୁଣ୍ଡ ଫାଟିଥିଲା ଏବଂ ଯେଉଁମାନେ ମୁମୂର୍ଷୁ ଅବସ୍ଥାରେ ହସ୍ପିଟାଲରେ ପଡ଼ି ମଧ୍ୟ ଥିଲେ। ବହୁତ କଥା ନୁହେଁ ଆଜ୍ଞା, ଯେତେବେଳେ ଏ ନବ ଦାସର କଥା ବିଧାୟକ ଉଲ୍ଲେଖ କରୁଥିଲେ, ତାଙ୍କର ହତ୍ୟାକାଣ୍ଡରେ ଯେତେବେଳେ ଯୁବ ମୋର୍ଚ୍ଚାର ଭାଇମାନେ ଆନ୍ଦୋଳନ କରୁଥିଲେ, ସେହି ସମୟରେ 22 ଜଣ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କୁ ପୋଲିସ ବିନା କାରଣରେ ଆନ୍ଦୋଳନ କଲେ ବୋଲି 54 ଦିନ ହାଜତରେ ଭରି ଦେଇଥିଲା 307 ଭଳିଆ ଦଫା ଲଗେଇକିରି। ଏବଂ ଏହି ସମୟରେ ଏଭଳି ବି ଥିଲା ଯେ 4 ଜଣ ସେ ଭିତରୁ ପିଲା ଯେଉଁମାନେ ପାଣି ଦେବାକୁ ଯାଇଥିଲେ, ଯେଉଁମାନେ ଖାଇବାକୁ ଦେବାକୁ ଯାଇଥିଲେ, ସେଇଭଳିଆ ପିଲାଙ୍କୁ ମଧ୍ୟ ହାଜତରେ ଭରି ଦେଇଥିଲା। ଏମିତି ପିଲା ଥିଲେ ଯେ ଯାହାର ପରିବାରର ମରିଗଲା ପରେ ସେମାନେ ଜେଲ୍ ଭିତରେ ଲଣ୍ଡା ହେଇଥିଲେ, ତାଙ୍କୁ ମଧ୍ୟ ଦେଖିବାକୁ ସମୟ ଦିଆଯାଇଥିଲା। ଏମିତି ବି ଯୁବକ ଥିଲେ ସେଇ ଭିତରେ ଯାହାର ଘର ଲୋକେ 4-4 ଦିନ ପରେ ଖବର ପାଇଲେ ଯେ ତାଙ୍କର ପୁଅ, ତାଙ୍କର ପୁତୁରା ଜେଲ୍ ଭିତରେ ଅଛି। ଏବଂ ଏମିତି ମଧ୍ୟ କେସ୍ ହେଇଛି, ମୋ ଏଗେନଷ୍ଟରେ କେସ୍ ହେଇଛି ଯେ ବିନା ଏଫଆଇଆର ନାଁ ନଥିବା ସତ୍ତ୍ୱେ ଆମକୁ ଜେଲ୍ ଭିତରେ 8.5 ମାସ କାରାଦଣ୍ଡ ଦିଆଯାଇଥିଲା। ବିନା ଏଫଆଇଆର ନାଁ ନଥିଲା, ଏଫଆଇଆର ନାଁ ନଥିଲା। ପ୍ରଥମ ସେ ମୋ ବାପା, ଦ୍ୱିତୀୟ ସେ ମୋର ମା, ଏଫଆଇଆର କର୍ତ୍ତା ମୋ ଡ୍ରାଇଭର, ମୋ ବାପା ଡକ୍ଟର, ପ୍ରଥମ ଚିକିତ୍ସକ ଯେ ମୃତକର ସେ ମୋ ବାପା ନିଜେ, ସେମାନେ ନିଜେ ସାକ୍ଷୀ। ଏଫଆଇଆର ନାଁ ନଥିବା ସତ୍ତ୍ୱେ 8.5 ମାସ ଜେଲରେ ଆପଣ ଭରି ଦେଇଥିଲେ। 2 ମିନିଟ୍ ଆଗରୁ ମୋତେ ଜେଲ୍ ପୁରିବାର 2 ମିନିଟ୍ ଆଗରୁ ଏସ୍ ପି ବାନ୍ଧି ଯାଇଥିଲା, ଡାକିଥିଲେ ଫୋନ୍ କରିକିରି। ମୁଁ ବାଇକ୍ ପଛରେ ବସିକି ବୁଲେଟ୍ ଯାଇଥିଲି। କାଲି କ'ଣ ହେଇଗଲା, ଡାକୁଛନ୍ତି ଯିବା ବୁଲିକି ଆସିବା ଥାନାରେ କ'ଣ ହେଲା, ମୁଁ ଯାଇଥିଲି ବୁଲେଟ୍ରେ। 2 ମିନିଟ୍ ଆଗରୁ ଯେ ମାନ୍ୟବର କାହା ନିର୍ଦ୍ଦେଶରେ ପରେ ଆସିଲେ ଜାଣିନାହିଁ, ଯେଉଁ କଥା କହୁଛି ଯେ politicisation of the police, SP କହିଥିଲେ ଯେ କିଛି ଦୋଷ ନାହିଁ, ଗୋଟେ ରେଗୁଲାର ଇନକ୍ୱାରି ପାଇଁ ଡାକିଛୁ ଏବଂ ମିଡ଼ିଆରେ ମଧ୍ୟ ବାଇଟ୍ ଅଛି ଏବଂ ଏଇଠି ଗୃହର ବଡ଼େ ବିଧାୟକ ଜାଣିଛନ୍ତି। ଏବଂ 5 ମିନିଟ୍ ପରେ ଡିସିଜନ୍ ଚେଞ୍ଜ ହେଇଗଲା, 5 ମିନିଟ୍ ଡିସିଜନ୍ ଚେଞ୍ଜ ହେଇଗଲା। ଯେଉଁ ଯେ ମିଡ଼ିଆରେ କଥା ବାହାରକୁ ଛଡ଼େଇ ଦିଆଯିବ ତାକୁ ସେମାନେ ଏକଥା କହିଥିଲେ। ଖାଲି ଏ କଥା ନୁହେଁ,
ଏଇଠି ପଳେଇ ଆସିବା ନହେଲେ
ଯେତେବେଳେ ବାଲି ମାଫିଆଙ୍କୁ ବିରୋଧ କରିବାକୁ ଗଲାବେଳେ ଆମର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କୁ 22-25 ଦିନ ଲେଖା ଜେଲରେ ପୁରାଇ ଦିଆଯାଇଛି।
ଆଖ ନା ଏଇଠି ସିରିଏଲ୍ ଚାଲିଛି।
କଳା ପତାକା ଦେଖେଇଲେ, କଳା ପତାକା ଦେଖେ 307 ଲାଗୁଥିଲା, ଲୋକମାନେ ବୁଲୁଥିଲେ ଏବଂ ମାଡ଼ ମରାଗଲେ, ମାଡ଼ ଖାଇଲେ ମଧ୍ୟ କେସ୍ ହେବ ନାହିଁ। ଏଇଟା କୋଉଥିରେ ପଲିଟିକ୍ସ ଆପଣ ମୋତେ ବୁଝାନ୍ତୁ, ଏଇଟା କୋଉଥିରେ ପଲିସି ଆପଣ ମୋତେ ବୁଝାନ୍ତୁ। କଳା ପତାକା 307 ଲାଗିବ ଏବଂ ଲୋକ ମାଡ଼ ଖାଇଲେ ଏଫଆଇଆର ଦର୍ଜ ହେବ ନାହିଁ। ଜଣେ ବିଧାୟକ, ପୂର୍ବତନ ମନ୍ତ୍ରୀ ଥାନା ଭିତରେ ପଶି ଥାନା ଭାଙ୍ଗିଦେବେ, ତାଙ୍କର ବ୍ଲକ ଚେୟାରମ୍ୟାନଙ୍କ ନାଁରେ ଏଫଆଇଆର ହେବ, ସରପଞ୍ଚ ନାଁରେ ଏଫଆଇଆର ହେବ, 109 ଜଣଙ୍କ ନାଁରେ ଏଫଆଇଆର ହେବ, ପୋଲିସ ଆକ୍ସନ ନେବ ନାହିଁ। ଚୋରି ତ ଚୋରି, ଫେର ସିନା ଚୋରି। ଯେତେବେଳେ ତାକୁ ଆରେଷ୍ଟ କରିବ ପୋଲିସ ଯିବେ, 6-6 ଘଣ୍ଟା ଷ୍ଟ୍ରାଇକ୍ ହେବ। ତାଠାରୁ ବଡ଼ ଦୁଃଖର କଥା କିଛି ଅଛି କି? ତାଙ୍କର ଦଳର ବିଧାୟକ ଥିଲାବେଳେ ବର୍ତ୍ତମାନ ଏମପି ଅଛନ୍ତି ବ୍ରହ୍ମପୁରର, ଲାଇଭ୍ ଚାଲିଛି, ପଥର ମରା ହଉଛି, ଅଣ୍ଡା ମରା ହଉଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ। ଯେ ମାଡ଼ ଖାଇବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଶୀଘ୍ର ଶେଷ କରନ୍ତୁ।
ଏଇଟା କୋଉ ନ୍ୟାୟ? ଏଇଥିପାଇଁ ଆମେ ଚାହୁଁଛୁ ଯେ ପୋଲିସ ବ୍ୟବସ୍ଥା ସୁଦୃଢ଼ ହେଉ, ଆଗାମୀ ଦିନରେ ଏଭଳି ନ ଘଟୁ, ପୋଲିସିଂ ଠିକଠାକ ହଉ। ନିଶ୍ଚିତ ଭାବରେ ରାଜ୍ୟର ସିକ୍ୟୁରିଟି, ରାଜ୍ୟର ଇଣ୍ଟରନାଲ ଅର୍ଡର, ଡିସିପ୍ଲିନ, ମୁଖ୍ୟ ବ୍ୟବସ୍ଥା। ଏଇଠି ମୁଁ ପଢ଼ୁଥିଲି ଯେ ଯେତେବେଳେ ଯେଉଁ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ମନେ ପଡ଼ୁଛି ଯେ ଏଇଠି ମିଡ଼ିଆ ବନ୍ଧୁମାନଙ୍କୁ ବି ମଧ୍ୟ ଜେଲ୍ ହେଇଛି, ପୋଲିସ ହାତ କରି ଲଗେଇଛି। ଆମେ ହ୍ୟୁମାନ୍ ରାଇଟ୍ କମିଶନକୁ ଯାଇଛୁ, ଗୋଟେ ଚ୍ୟାନେଲ ମାଲିକକୁ ଜେଲ୍ ହେଇଛି। ମିଡ଼ିଆ ବନ୍ଧୁ ଯେଉଁମାନେ କି ଫୋର୍ଥ ଷ୍ଟେଟ୍, ଏଡମଣ୍ଡ ବୁର୍କେ କହିଥିଲେ "Here is the fourth estate", ତାଙ୍କୁ ମଧ୍ୟ ଜେଲ୍ ହେଇଛି। ସ୍ୱର ଚାପି ଦେବାକୁ ଉଦ୍ୟମ କରାଯାଇଛି। କ'ଣ କହିବା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆପଣ ଜାଣିଛନ୍ତି, ଏଇଠି ତାରାବାଇ 107 110ର କଥା କହୁଥିଲେ। ମୁଁ ଭଟଲିରେ ଥିଲାବେଳେ ପୁରୀରେ ମୋ ନାଁ 107 ଲାଗିବ, ମୁଁ ପୁରୀ ଯିବି 107କୁ ନେବାକୁ। ଯେଉଁଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ପୁରୀ ଆସିବେ, ଯେବେ ବି ଆସିବେ, ଗୋଟେ 107 ଧାରା ମୋ ନାଁରେ ଲାଗିବ। ବାର ବାର କହିଲା ପରେ କାହିଁ 107 ଲାଗୁଛି ମୁଁ ଜାଣିପାରୁନାହିଁ। ମୋ ନାଁରେ ନୁହେଁ, ଅନେକ ପିଲାଙ୍କ ନାଁରେ 107 ଲାଗିବ।
ପୁଣି ଆମେ ଗୋଷ୍ଠୀ କିଛି ପଇସା ଖର୍ଚ୍ଚ କରିକି ଯିବୁ, ପୁରୀ ଯିବୁ, 2 ଦିନ ରହିବୁ, ରିକ୍ୱେଷ୍ଟ କରିବୁ ଯେ 107 ଉଠାଯାଉ। ରେଗୁଲାର ବେପାର। ଇଲେକ୍ସନ ଲଢୁଥିଲେ 2019 ମସିହାରେ, ମନେ 110 ଲାଗିଥିଲା। ମୋତେ ଲାଗୁନାହିଁ ଯେ 147 ଯେଉଁମାନେ ବିଧାୟକ ଲଢୁଥିବେ କଂଗ୍ରେସ, ବିଜେଡି, ବିଜେପି ଦଳର କାହା ନାଁରେ 110 ଲାଗିଥିବ। କେବଳ ଧମକେଇବା ପାଇଁ ମୋ ନାଁରେ 110 ଲାଗିଥିଲା। ସୁରଜ ଭାଇ କହୁଛି ମୋ ନାଁରେ ବି 110 ଲାଗିଥିଲା, ଆପଣ ନାଁରେ ବି 110 ଲାଗିଥିଲା। ଇଣ୍ଡିପେଣ୍ଡେଣ୍ଟ ବିଧାୟକ ଅଛନ୍ତି, 6 ମାସ 4 ଦିନ ରହିଲେ ପୋଲିସ ଭିତରେ, ତାକୁ ମାଡ଼ ମରା ହେଲା ପୋଲିସ ଥାନା ଭିତରେ, ରକ୍ତାକ୍ତ ହେଲେ ଏବଂ ହାଜତରେ ମଧ୍ୟ ମୃତ୍ୟୁ ଘଟିଲା ବରଗଡ଼ ଜିଲ୍ଲାରେ। ତ ସେ ଗୋବିନ୍ଦ କୁମ୍ଭାରର ଆଜି ପର୍ଯ୍ୟନ୍ତ ରହସ୍ୟ ଉନ୍ମୋଚିତ ହୋଇପାରିଲା ନାହିଁ। ତା ସାଙ୍ଗେ ସାଙ୍ଗେ ଉମରକୋଟ ବିଧାୟକ, ନବ ଦାସ କଥା ସମସ୍ତେ କହୁଛନ୍ତି, ଉମରକୋଟ ବିଧାୟକ ଜଗବନ୍ଧୁ ମାଝୀଙ୍କର ଏଠି ହତ୍ୟା ହେଲା, ଝିନ ହିକ୍କାକୁ କିଡନାପିଂ କରି ଦିଆଗଲା, ସୁଦାମ ମାରାଣ୍ଡିଙ୍କ ଉପରେ ଆକ୍ରମଣ କରାଗଲା। ସମସ୍ତେ ବିଜେଡି ଦଳର ବିଧାୟକ ଥିଲେ, ମରୁ ମରୁ ବଞ୍ଚିଗଲେ ବହୁତ ବିଧାୟକ। କିଭଳି ଭାବରେ ଭାଇ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ଦଫା ଲଗାଇ ଦିଆଗଲା, ତାଙ୍କୁ ଜେଲ ପୁରେଇ ଦିଆଗଲା।
ଶେଷ କରନ୍ତୁ।
ତ ଏଇସବୁ କଥା ଠିକ କଥା କି? ଏହା କହିବାର ଆବଶ୍ୟକତା ଅଛି କି ନାହିଁ? ଆପଣ ନିଜେ କୁହନ୍ତୁ, ନିଜେ ଉତ୍ତର ଦିଅନ୍ତୁ। ନିଶ୍ଚିତ ଭାବରେ ମୁଁ ଜାଣୁଛି ଯେ ଯୋଉ ଦଙ୍ଗା କଥା ମୁଁ ପଢୁଥିଲି, ଦଙ୍ଗା କଥା, ଯୋଉ ଦଙ୍ଗା କଥା ଯଦି କହିବା ତ ସମ୍ବଲପୁରରେ ଗୋଟେ ଦଙ୍ଗା ହେଇଥିଲା ହନୁମାନ ଜୟନ୍ତୀ ଦିନ। ଏଇଠି ଲେଖା ହେଇଛି ଶ୍ୱେତପତ୍ରରେ ଯେ ଦଙ୍ଗା ହେଲା ପରେ ଦଙ୍ଗାକୁ ଠିକ ଭାବରେ ସଲ୍ଭ କରାଗଲା। ତାର ଆଉ ଥରେ ଇନକ୍ୱାରି ବସିବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଇନକ୍ୱାରି ବସିବ, ପ୍ରମାଣିତ ହେବ ଯେ ଯେଉଁଦିନ ଦଙ୍ଗା ହେଲା ସେଦିନ ଏସ୍ ପି ଏବଂ କଲେକ୍ଟର ସେ ସମୟରେ କ'ଣ କରୁଥିଲେ, ସେବେଳେ କୁଆଡ଼େ ଯାଇଥିଲେ, ଦଙ୍ଗା କାହିଁକି ହେଲା, ପୋଲିସ ପାଖରେ ଆଗରୁ ସୂଚନା ଥିଲା କି ନାହିଁ, ତାକୁ ପଲିଟିସାଇଜ କରାଗଲା କି ନାହିଁ।
ଶେଷ କରନ୍ତୁ।
ତ ନିଶ୍ଚିତ ଭାବରେ ଏସବୁ କଥା କହିବାର ଆବଶ୍ୟକତା ରହିଛି। ଏସବୁ କଥାର ହିସାବ କିତାବ ହେବ। କେବଳ ଗୋଟିଏ କଥା କହିକି ମୁଁ ଶେଷ କରିବି ଯେ ବିରୋଧୀ ଦଳର ନେତାଙ୍କ ଇଏ କି ନୀତି, ନିଆଁ ବେଳକୁ ଚୁପ୍, ଆଳୁ ବେଳକୁ ଚିଠି। ମମତା ବାନାର୍ଜୀ ଆରଜି କର ହସ୍ପିଟାଲରେ ଯେତେବେଳେ ଅଭୟା ଦୁଷ୍କର୍ମ ହତ୍ୟା ଘଟଣାରେ ଓଡ଼ିଶା ରାଜ୍ୟରେ ନିଆଁ ଜଳିବ ବୋଲି ଧମକ ଦେଇଛନ୍ତି, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗୃହଟା ଚୁପ୍ କାହିଁକି ଅଛନ୍ତି? ଖାଲି ସେ ଚୁପ୍ ନାହାନ୍ତି, ତାଙ୍କ ଦଳର କୌଣସି ବିଧାୟକ ବରିଷ୍ଠ ନେତା କିଛି ମଧ୍ୟ କହିନାହାନ୍ତି। ଆଳୁ ପାଇଁ ଚିଠି ଲେଖିବେ, ଭଉଣୀ କହିବେ, କିନ୍ତୁ ଯେତେବେଳେ ମମତା ବାନାର୍ଜୀ କହିବେ ଯେ ଓଡ଼ିଶାରେ ଦଙ୍ଗା ହେବ, ନିଦ ହଜିଯିବ, ନିଆଁ ଜଳିବ, ସେତେବେଳେ କୁଆଡ଼େ ଗଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା, କାହିଁକି ସେ ଚୁପ୍ ଅଛନ୍ତି? ଏ କି ନାଟକ? ମୁଁ ଉତ୍ତର ପାଇବାକୁ ଚାହିଁବି, ନିଜେ ଆସନ୍ତୁ ଏବଂ ଉତ୍ତର ଦିଅନ୍ତୁ।
ମାନ୍ୟବର ବିଧାୟକ ଶ୍ରୀ ଶାରଦା ପ୍ରସନ୍ନ ଜେନା।
ଏବଂ ପ୍ରତାପ ଦେବ ମହୋଦୟ କହିଥିଲେ
ନାଇଁ, କ'ଣ ଦେବା କି?
ନକ୍ସଲ ଉପରେ ଆମେ ବନ୍ଦ କରିଦେଲୁ, ସବ୍ୟସାଚୀ ପଣ୍ଡା ଉପରେ କ'ଣ ଆକ୍ସନ ହେଲା ଆପଣ କହିପାରିବେ କି?
ମାନନୀୟ ଉପବାଚସ୍ପତି ମହୋଦୟ,